ଆମେ ସମସ୍ତେ ଜାଣିଛେ ପଣସ ଗୋଟେ ସିଜନାଲ୍ ଭେଜିଟେବୁଲ୍। ଏଇଟା କଞ୍ଚା ଥିଲାବେଳେ ଭେଜିଟେବୁଲ୍ ଆଉ ପାଚିଗଲେ ଏଇଟା ଗୋଟେ ଫ୍ରୁଟ୍। ଏଇଟା ଗୋଟେ ଯେତେବେଳେ ପାଚିଯାଏ ପଣସ ବହୁତ ଭଲ ଲାଗେ। ଗୋଟେ ଫ୍ରୁଟ୍ସ ହିସାବରେ ଆମେ ତାକୁ ବ୍ୟବହାର କରିଥାଏ, କିନ୍ତୁ କଞ୍ଚା ଥିଲାବେଳେ ତରକାରୀରେ ଆମେ ବ୍ୟବହାର କରିଥାଏ। ତ hi everyone, welcome to my kitchen with a new recipe. ପଣସ କଠାର ମୁଁ ତରକାରୀ ବନେଇଛି। କଠଲ ସବଜି କୁହାଯାଏ। ପୁରୁଣା କାଳରେ ପଣସ ଯେଉଁ କଞ୍ଚା ଥିଲାବେଳେ ଯେଉଁ ତରକାରୀ କରନ୍ତି, ଚୁଲିରେ କରାଯାଏ। ବହୁତ ଆଞ୍ଚରେ ଏଇଟା ସିଝାଯାଏ, କାରଣ ପଣସ ଟିକେ ଟାଣ ପରିବାଟା, ତେଣୁ ତାକୁ ସିଝେଇବା ପାଇଁ ସେମାନେ ଚୁଲିର ବ୍ୟବହାର କରିଥାନ୍ତି। କିନ୍ତୁ ଆଜିକାଲି ଆମେ ପ୍ରେସର କୁକର୍ରେ ପଣସ ସିଝେଇ ଦେଉଛେ। ସବୁଠୁ ଡିଫିକଲ୍ଟ ପାର୍ଟ ହେଲା ପଣସକୁ କାଟିବା, ଯେଉଁଟାକି ମୁଁ କାଟିକି ପାଣିରେ ପକାଇକି ରଖିଥିଲି। ତାପରେ ଦୁଇଟା ପ୍ରେସର ଦେଇକି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ମୁଁ ଦୁଇଟା ପ୍ରେସରରେ ସିଝେଇବି। ସେଇ ସମୟରେ ମୁଁ ମସଲା ପ୍ରସ୍ତୁତ କରିଛି, ଅତି ବେସିକ୍ ମସଲା ଯେଉଁଟା ଆମେ ସବୁ ତରକାରୀରେ ଦେଇଥାଏ। ମୁଁ ସେଇଥିପାଇଁ ଭିଲେଜ୍ ଷ୍ଟାଇଲ୍ର କରି କହିଛି, କାରଣ ଭିଲେଜ୍ ଷ୍ଟାଇଲ୍ କରି କହିଲେ ଆମେ ରସୁଣ, ଅଦା, ଟମାଟୋ, ପିଆଜ, ଏଇଟା ହେଲା ବେସିକ୍ ମସଲା ଯେଉଁଟାକି ବାଟିକି ଆମେ ତରକାରୀ ଦିଆଯାଏ, ଟିକେ ଗ୍ରେଭି ଆମର ଟିକେ ଥିକ୍ ହେବ ବୋଲି। ତାପରେ ମୁଁ ଟିକେ ପାଣି ଦେଇକି ମସଲାଟା ବାଟିକି ରଖିଛି। ତାପରେ ମୁଁ ମୁଗ ଡାଲି ନେଇଛି, 100 ଗ୍ରାମର ମୁଗ ଡାଲି ନେଇଛି। ଏଇ ଜାଗାରେ ଆପଣମାନେ ବୁଟ ଡାଲି ବି ଦେଇପାରିବେ, ଖାଲି ବେସନ ବି ଭାଜିକି ଦେଇପାରିବେ, ଆଉ ହରଡ଼ ଡାଲି, ମସୁର ଡାଲି ସବୁ ଦେଇପାରିବେ। ଡାଲିକୁ ଆମେ ଭଲକି ଭାଜିଦେବା ଯେମିତି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଆମେ ତାକୁ ସିଝେଇବା। ଡାଲି ଦେବାର କାରଣ ହେଲା ପଣସ ଗୋଟେ ଏମିତି ଭେଜିଟେବୁଲ୍ ଯେଉଁଟାକି ଆପଣ ଖାଲି ରାନ୍ଧିବେ ଯଦି ତା'ର ମସଲା ସାଙ୍ଗରେ ସେଇଟା ମିଶେନି, ଆଉ ଟିକେ ଭଲ, ସେଇଥିପାଇଁ ଭଲ ଟେଷ୍ଟ ବି ଭଲ ବାହାରେନି। ତେଣୁ ତା'ର ଗୋଟେ ବାଇଣ୍ଡିଙ୍ଗ କମ୍ପୋନେଣ୍ଟ ଆମର ଦରକାର। ଯେକୌଣସି ଡାଲି ଆପଣ ମିଶାଇ ପାରିବେ କିମ୍ବା ପନିର ବି, ପନିରକୁ କ୍ରସ୍ କରିକି ଆପଣ ମିଶାଇ ପାରିବେ। ତାପରେ ଦେଖନ୍ତୁ, ମୁଁ ସେ ଡାଲି ସିଝେଇବାକୁ ବସିଲା ପରେ 4 ଟି ସ୍ପୁନ୍ ନେଇଛି ଅଏଲ୍, ଯେଉଁଥିରେ ହୋଲ୍ ମସଲା ଦେଇଛି, ଟିକେ ସିନାମନ୍ ଷ୍ଟିକ୍, ଗୋଟେ ଶୁଖା ଲଙ୍କା, ଟିକେ ତେଜପତ୍ର ଆଉ ଟିକେ ଜିରା ଦେଲା ପରେ ଗୋଟେ ପିଆଜ ଆଉ ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ଟିକେ ବଳିଥିଲା ମୋର ମସଲାରୁ, ମସଲା ଯେଉଁ ବାଟୁଥିଲି ତ ଟିକେ ବଳିଥିଲା, ସେଇଟାକୁ ଆଡ଼୍ କରିବା। ଟିକେ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଛି ଭଲ କଲର୍ ଆସିବ ବୋଲି। ତାପରେ ବ୍ଲେଣ୍ଡ କରିଥିବା ମସଲା ଯେଉଁଟା ମୁଁ ବ୍ଲେଣ୍ଡ କରିକି ରଖିଥିଲି, ଅଦା, ରସୁଣ, ପିଆଜ, ଟମାଟୋ, ସେଇଟାକୁ ଆମେ ଏଥିରେ ଏବେ ଆଡ଼୍ କରିବା। ମସଲାକୁ ଆମକୁ ଭଲକି କଷିବାକୁ ପଡ଼ିବ, ଯେହେତୁ ସବୁ କଞ୍ଚା ଜିନିଷ ଏଥିରେ ମିଶିଛି, ରସୁଣ, ଅଦା, ପିଆଜ। ତାପରେ ଆମେ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ ପାଉଡ଼ର, ଲୁଣ ଟେଷ୍ଟ ଅନୁସାରେ ଦେବେ। ହଳଦୀ ଗୁଣ୍ଡ ବି ମୁଁ 1 ଟି ସ୍ପୁନ୍ ଆଉ ଦେଇଛି। ଏସବୁ ଜିନିଷକୁ ଦେଇକି ଘୋଡ଼େଇ ଘୋଡ଼େଇକି ଟିକେ ପେସେନ୍ସ ସହିତ ଏଇଟାକୁ ଆମକୁ ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ ଆଗରେ ମସଲାକୁ କଷିବାକୁ ପଡ଼ିବ। ତାପରେ ଆମର ଡାଲି ତ ସିଝିକି ରହିଛି, ଆଉ ମୁଁ ଯେଉଁ ପଣସ କଠା ତାକୁ ବି ସିଝେଇକି ରଖିଛି। ଏବେ ମୁଁ 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ ଅଧା ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିବି। ଏଇଟା ବି ଆମେ ମସଲା ଭାଜି ହେଇଗଲା ବେଳକୁ ଆଡ଼୍ କରିବା। ଏଇଟାକୁ ଫ୍ରାଏ ହେଇଗଲା ପରେ ପରେ ମୁଁ ଯେଉଁ ସିଝେଇକି ରଖିଥିଲି ପଣସ କଠା, ସେଇଟା ଏବେ ଆଡ଼୍ କରିବା। ଟିକେ ପାଣି ଦେବା। ଆପଣମାନେ ଯଦି ଗ୍ରେଭି ବେଶୀ ରଖିବେ, ବେଶୀ ପାଣି ଦେବେ, କିନ୍ତୁ ମୁଁ କମ୍ ଗ୍ରେଭି ରଖିବି ବୋଲି କମ୍ ପାଣି ଦେଇଛି। ତାପରେ ଟିକେ କସୁରୀ ମେଥି ମୁଁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। 1 ଚାମଚ ମୁଁ ଘିଅ ଦେଇଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଯେକୌଣସି ଭେଜିଟେବୁଲ୍ କରିରେ ଘିଅ ମିଶାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତାପରେ ପଣସ ମୋର ପ୍ରାୟ 90% ପାଖାପାଖି ସିଝିକି ଥିଲା। ଦୁଇଟା ହୁଇସିଲରେ ଏତେ ନରମ ଥିଲା ପଣସଟା, ବେଶୀ ସମୟ ଲାଗିଲାନି ସିଝିବା ପାଇଁ। ତାକୁ ଏବେ ଆମେ ଆଡ଼୍ କରିବା। ତାପରେ ପଣସ ଟିକେ ସିଝି ଆସିଲା ବେଳକୁ ମୁଁ ଯେଉଁ ଡାଲିକୁ ସିଝେଇକି ରଖିଥିଲି, ମୁଗ ଡାଲି, ଏଇଟା ଅପସନାଲ୍, ଆପଣମାନଙ୍କୁ ଯେକୌଣସି ଡାଲି ଇଚ୍ଛା ହେବ ଆପଣ ମିଶାଇ ପାରିବେ, କିମ୍ବା ବେସନକୁ ଭାଜିକି ବି ଆପଣମାନେ ଏଥିରେ ମିଶାଇ ପାରିବେ। ଏବେ ଡାଲି ପଣସକୁ ଆଉ ଟିକେ କିଛି ସମୟ ମିଶିକି ସିଝିବାକୁ ଛାଡ଼ିଦେବା। ଆପଣମାନେ ନିଶ୍ଚୟ ଏ ସବଜି ଥରେ କରିକି ଦେଖିବେ, ପଣସର ଟେଷ୍ଟ ବହୁତ ବଢ଼ିଆ ଆସେ। ପ୍ରୋଟିନ୍, ଯେମିତି ଡାଲି ଆମର ରୁହେ, ପ୍ରୋଟିନ୍ ସେଥିରେ ରହିଲା, ଭେଜିଟେବୁଲ୍ ବି ରହିଲା। ତାକୁ ମୁଁ ଗାର୍ନିସ୍ କରିଛି ଚପ୍ଡ କୋରିଏଣ୍ଡରରେ। ଟେଷ୍ଟ କରୁଥିଲି ମୁଁ ସିଝିଛି କି ନାହିଁ, ମୋର ବହୁତ ବଢ଼ିଆ ସିଝି ଯାଇଛି ପଣସ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ stay tuned with me for another video. Thank you, bye bye.